ପୋଲିସ କମିଶନରଙ୍କୁ ଭେଟିଲେ କଂଗ୍ରେସର ପ୍ରତିନିଧି ଦଳ। ପିସିସି ସଭାପତିଙ୍କ ସମେତ କଂଗ୍ରେସ ବିଧାୟକମାନେ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ଆନ୍ଦୋଳନ ଦିନ ଘଟିଥିବା ଘଟଣାକୁ ନେଇ ଆଲୋଚନା ହୋଇଛି। ପୋଲିସ ଏକ ଭୟଭୀତ ପରିସ୍ଥିତି ସୃଷ୍ଟି କରୁଛି, ଏହା ନ କରିବା ସାଙ୍ଗକୁ ନିରୀହ କଂଗ୍ରେସ କର୍ମୀଙ୍କୁ ଗିରଫ ନ କରିବାକୁ ଆଲୋଚନା ହୋଇଛି। ବୈଠକ ସାରି ପ୍ରତିକ୍ରିୟା ରଖି କଂଗ୍ରେସ ନେତା କହିଛନ୍ତି, ସକାରାତ୍ମକ ଆଲୋଚନା ହୋଇଛି। ଯଦି ଆଗକୁ ନିରୀହ ଲୋକଙ୍କୁ ଗିରଫ କରାଯାଏ ବା କାହାକୁ ଭୟଭୀତ କରାଯାଏ, ତେବେ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି।
The meeting was very much peaceful. ସେଦିନ ଆମର ପିସଫୁଲ୍ ପ୍ଲାନ୍ ହେଇଥିଲା। କେଉଁ ଇଭେଣ୍ଟରେ କ'ଣ ହେଲା, କେଉଁଠି ମିଷ୍ଟେକ୍ ରହିଲା, ଆମେ ଜାଣିବା ପାଇଁ ଚାହିଁଥିଲୁ। ଆମ ଲୋକମାନେ ଷ୍ଟୋନ୍ ପେଲ୍ଟିଂ କରିନାହାନ୍ତି, ସେଇଟା ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, କିଏ ଷ୍ଟୋନ୍ ପେଲ୍ଟିଂ କରିବେ ନାହିଁ, ଭାଓଲେନ୍ସ କିଏ କରିବେ ନାହିଁ। ତା ସତ୍ତ୍ୱେ ଭାଓଲେନ୍ସ କେମିତି ହେଲା ଆମେ ଜାଣିବା ପାଇଁ ଚାହିଁଥିଲୁ।
ହକ୍ ଆମେ ଦାବି ଜଣାଇବାକୁ ଆସିଥିଲୁ, ଆମେ କାହା ଖୋସାମତ କରିବାକୁ ଆସିନଥିଲୁ। ଆମେ ଦାବି ଜଣାଇଲୁ ଯେ ଆମର ଯେଉଁ ନିରୀହ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିଥିଲେ ଆମ କର୍ମୀମାନଙ୍କୁ, ସେମାନେ ଯଦି ଡରୁଛନ୍ତି, ଲୋକ ଭୟଭୀତ ହେଇଗଲେଣି, ସେଥିପାଇଁ ଆମେ ଆସିଲୁ ଯେ ଆମ ଲୋକଙ୍କୁ ତମେ ଭୟଭୀତ କରନି, ଡରନି। ଆଉ କଂଗ୍ରେସ ଲୋକ ପଥର ମାରିନାହାନ୍ତି, ଯେହେତୁ ଗଣ୍ଡଗୋଳ କିଛି କଂଗ୍ରେସ ଲୋକ କରିନାହାନ୍ତି, ତାଙ୍କୁ କାହିଁ ଆରେଷ୍ଟ କରାଯିବ? ହଁ, ପୋଲିସ ଯୋଉ ଆମକୁ ଲାଠି ମାରିଛି, ଏଇଟା ତଦନ୍ତ କରିବାର ଆବଶ୍ୟକତା ରହିଛି।